ମାଓବାଦୀଙ୍କ ପାଖରେ ପୁଳା ପୁଳା 2000 ନୋଟ୍, ପୁଣି ଜବତ ହେଲା 10 ଲକ୍ଷ ଟଙ୍କା। ଟ୍ରାକ୍ଟର କିଣିବାକୁ ଯାଇ ଯୁବକ ଗିରଫ। 25 ଦିନରେ ଜବତ ହେଲାଣି 18 ଲକ୍ଷ ଟଙ୍କା। ଆଜି ନବଯୌବନ ଦର୍ଶନ, ସକାଳ 8ରୁ ଦର୍ଶନ 11ରୁ ବନ୍ଦ। ଅଣସର ଘରେ ଗୋପନ ନୀତି ପରେ ଜ୍ୱରରେ ପଡ଼ିଥିବା ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ସୁସ୍ଥ ହେବା ପରେ ଖଡ଼ିଲାଗି ସହ ଆଜି ବିଳମ୍ବ ରାତିରେ ମହାପ୍ରଭୁଙ୍କ 2 ଦିନିଆ ବନକଲାଗି ନୀତି ସମ୍ପନ୍ନ ହୋଇଛି। ବନକଲାଗି ପରେ ମହାପ୍ରଭୁ ନବଯୌବନ ପ୍ରାପ୍ତି ହୋଇଛନ୍ତି। ଏଥିପାଇଁ 15 ଦିନର ଅଣସର ଶେଷ କରି ସୋମବାର ଶ୍ରୀଜୀଉ ଅଣସର ପିଣ୍ଡିରୁ ଭକ୍ତଙ୍କୁ ନବଯୌବନ ବେଶରେ ଦର୍ଶନ ଦେବେ। ସକାଳ 8ଟାରୁ ଦର୍ଶନ ଆରମ୍ଭ ହେବ। କମିବ ତାତି, 21ରୁ ବର୍ଷା। ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର। 20 ତାରିଖରୁ ରାଜ୍ୟରେ ତାତି କମିବ। 21 ତାରିଖରେ ପାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ।